ନମସ୍କାର, ଓବି ନ୍ୟୁଜର ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ସନ୍ତୋଷ। ଶିକ୍ଷା ହିଁ ଜୀବନର ମୁଖ୍ୟ ସର୍ତ୍ତ। ଆଉ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି ପିଲାଙ୍କୁ କେଉଁ ସ୍କୁଲରେ ଜଏନ୍ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଛତ୍ରପୁର ସହରରେ ଗଢ଼ି ଉଠିଛି ୟୁରୋ କିଡ୍ ସ୍କୁଲ। ଆମ ସହିତ ଅଛନ୍ତି ଯୁବ ଆଇନଜୀବୀ ତଥା ୟୁରୋ କିଡ୍ ସ୍କୁଲର ଅଧ୍ୟକ୍ଷ ରଞ୍ଜନ ମହାପାତ୍ର ସାର୍। ଚାଲନ୍ତୁ ସିଧାସଳଖ ସାର୍ଙ୍କ ସହିତ କଥା ହେବା ଆଉ ପଚାରିବ ଯିବା ସ୍କୁଲ ବିଷୟରେ। ନମସ୍କାର ସାର୍, ଆପଣଙ୍କୁ ଓବି ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି।
Same to you.
Sir, ଯେତେବେଳେ ଆମେ ଜାଣିଛୁ ୟୁରୋ କିଡ୍ ସ୍କୁଲ ଛତ୍ରପୁର ସହରରେ ବହୁ ପରିଚିତ, ଏହି ସ୍କୁଲ କରିବାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଦେଖନ୍ତୁ, ଶିକ୍ଷାର ଛତ୍ରପୁରରେ ମୁଁ ଯେବେ ଷ୍ଟୁଡେଣ୍ଟ ଥିଲି, ସିନ୍ସ that time ମୁଁ ଅବଜର୍ଭ କରୁଛି ଯେ ଯାହା ଘରେ ବାପା ମା ଉଚ୍ଚ ଶିକ୍ଷିତ, those who are parents, those who are highly literate, they only succeed, their children only succeed in their academic career. Means କେବଳ ଉଚ୍ଚ ଶିକ୍ଷିତ ବାପା ମାଙ୍କର ପିଲାମାନେ ହିଁ ଭଲ ପାଠ ପଢ଼ିକିରି ପଦାକୁ ଯାଆନ୍ତି। ଏଟାକୁ କେତେ ଲୋକ ଗ୍ରହଣ କରିପାରନ୍ତି ନ କରିପାରନ୍ତି ମୁଁ କହିପାରିବିନି, କିନ୍ତୁ ସବୁବେଳେ ଶିକ୍ଷାରେ ଛତ୍ରପୁର ଆମର ବହୁତ ଅବହେଳିତ। ଆର କାରଣ ବହୁତ ଗୁଡ଼ାଏ ଅଛି, ସେ ଭିତରକୁ ଆମେ ଯିବାନି। ମୁଁ ସବୁବେଳେ ଯେବେଠୁ ମୋର after the completion of university college and university education, ମୋର ଗୋଟେ ଏମ୍ ସବୁବେଳେ ରହେ, ମୁଁ ଯଦି if possible in my life I will go for a school, I will set up a school which will be unique one, ଯେଉଁଟାକି ସ୍କୁଲରେ ଖାଲି ଖୋଲିଦେଲେ ଏମିତି ହେବନି, ଟିଚର ଗଣ୍ଡେ ରଖିଦେବେ, ଟିଚର ମାନଙ୍କୁ କମ୍ କମ୍ ଦରମା ଦେଇକିରି ଖାଲି ଗୋଟେ ଦୋକାନ ଖୋଲିଲା ପରି ଖୋଲିଦେଲେ ସ୍କୁଲ, ତାର ବି କିଛି ମିନିଂ ନାହିଁ। ମୁଁ ଜାଣିଛି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ପଏଣ୍ଟରେ ନେଗ୍ଲେକ୍ଟ ହୁଏ, ସେମାନଙ୍କର ଷ୍ଟାଣ୍ଡାର୍ଡ କେଉଁ ଟାଇପ୍ର ଡେଭଲପ୍ ହେଇପାରିବ, what are the ways and means to be adopted by the school for the overall upliftment or development of the student. So that's the main purpose behind setting up a school, establishment of the school. ଏ ପରିପ୍ରେକ୍ଷୀରେ, in this context, ଆମ ସ୍କୁଲରେ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦିଏ, ମୁଁ ମିନ୍ସ ମ୍ୟାନେଜମେଣ୍ଟ, ଆମର ଟିମ୍ ଅଛୁ। ଫାର୍ଷ୍ଟ ହେଲା ଏଠି ସେମିତି କିଛି କ୍ଲାସ୍ ଅଫ୍ ପିପୁଲକୁ ଧରିକିରି ଆମେ ପିଲାକୁ ପ୍ରାୟୋରିଟି ଦେଉନୁ। ଚାଷୀ ମିନ୍ସ ରିକ୍ସାବାଲା, ଲେବର, କୁଲି, ଡକ୍ଟର, ଇଞ୍ଜିନିୟର, ଅଫିସର, ସମସ୍ତଙ୍କ ପିଲାକୁ ଆମେ ଇକ୍ୱାଲ୍ ପ୍ରାୟୋରିଟି ଦେଉଛୁ। ଆପଣମାନେ ବି ଷ୍ଟୁଡେଣ୍ଟ କ୍ୟାରିୟର ଦେଖିଥିବେ, ସ୍କୁଲ ଜାଗାରେ ଭଲ ଘରର ପିଲାମାନଙ୍କୁ ଟିଚର ମାନେ ଟିକେ ପ୍ରାୟୋରିଟି ଦେବେ, ଯାହାଫଳରେ ସେମାନେ ଏକା ପ୍ରୋଗ୍ରେସ କରୁଥିବେ ସବୁ ଫିଲ୍ଡରେ, ତାଙ୍କୁ ଏକା ସ୍କୋପ୍ ମିଳୁଥିବ, whereas the students who belongs to lower strata of the society, they will be neglected. ତା ଦ୍ୱାରା କ'ଣ ହୁଏ, ସେ ନେଗ୍ଲେକ୍ଟ ପିଲା ଦିନକୁ ଦିନ ଇନଫେରିୟର ହେଇ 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 ତାର ପାଠ ଆଉ ହୁଏନି। ସେକେଣ୍ଡ ପଏଣ୍ଟ ହେଲା ପାଠ ପଢ଼ିବା ଆଉ ପାଠ ପଢ଼ିକିରି କହିବା ଆଉ ଲେଖିବା, ଏ ଦୁଇଟା ଜିନିଷ ଅଲଗା। ଆମର ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ସାଇନେସ୍ ଅଛି, ଲାଜ, ଲାଜକୁଳିଆ ମନୋଭାବ, ଇନଫିରିୟରିଟି କମ୍ପ୍ଲେକ୍ସ, ଏସବୁ ଜିନିଷ ମୁଁ ପିଲାବେଳୁ ଅବଜର୍ଭ କରିଛି। ଏ ଅବଜର୍ଭେସନ ଭିତରେ ମୁଁ ଭାବିଲି ଯଦି କରିବା ଆମ ସ୍କୁଲର ଗୋଟେ, ଏ ସ୍କୁଲରେ ଏମିତି ଟାଇପ୍ର ଆମେ ଷ୍ଟ୍ରାଟେଜି କରୁଛୁ ଯେମିତିକି ଲାଷ୍ଟ ବେଞ୍ଚ ପିଲା ବି ଫୁଲ୍ ଆଟେନସନ୍ ପାଇବ ଟିଚର ଆଉ ମ୍ୟାନେଜମେଣ୍ଟର। ଏହା ହେଉଛି ମୋର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଗୋଟେ ସ୍କୁଲ କଲେ ଛତ୍ରପୁରର ପିଲା ଯେମିତିକି ଦେଖନ୍ତୁ, ଗୁଡ଼ାଏ state level, all India level ଏଣ୍ଟ୍ରାନ୍ସରେ ବହୁତ ଲୋ ପରସେଣ୍ଟେଜ ପିଲା ପାଆନ୍ତି। ଡକ୍ଟର କୁହନ୍ତୁ କି ମାନେ IIM କୁହନ୍ତୁ କି IIT କୁହନ୍ତୁ କି ନାଇଜର କୁହନ୍ତୁ କି ଆଇଜର କୁହନ୍ତୁ କି JRF କୁହନ୍ତୁ, ଭେରି ଭେରି ଲିମିଟେଡ୍, ବହୁତ କମ୍ ଖବର ଆପଣ ପାଇଥିବେ। ତେଣୁ ଏସବୁ ଆଖିରେ ରଖିକିରି ଆମେ ସ୍କୁଲଟା କରିଛୁ ଆଉ ସେ ଲାଇନରେ ଯାଉଛୁ। ଆମର ତ ଛୋଟ ଛୋଟ ପିଲା, ପ୍ରଥମ ବର୍ଷ ଆମର PG, nursery, LKG, UKG ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ବର୍ଷ ଆମେ ଗଭର୍ଣ୍ଣମେଣ୍ଟର ପରମିସନ୍ ପାଇକିରି ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ଏବେ ଆମର ଭଗବାନଙ୍କ ଦୟାରୁ ପରମିସନ୍ ହେଇଛି। ସେଭେନ୍ ପର୍ଯ୍ୟନ୍ତ ପିଲା ଜଏନ୍ ହେଇଛନ୍ତି। ଏବେ 2021 ମାର୍ଚ୍ଚରେ ଯେତେବେଳେ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେବ, ଆମେ ନାଇନ୍ଥ ପାଇଁ ପିଲା, ସରି, ଏଇଥ୍ ପାଇଁ ପିଲା ନେବୁ। ତା ପରବର୍ତ୍ତୀ ଅବସ୍ଥାରେ ନାଇନ୍ଥ, 10th, +2 କରିବୁ। That is my aim.
ସାର୍, ଆମେ କହିପାରିବା କି ଯେ ଏଇଟା ହିଁ ଆପଣଙ୍କ ସ୍କୁଲର ଅନ୍ୟ ସ୍କୁଲମାନଙ୍କର ପ୍ରାଧାନ୍ୟ ନା ଆଉ କିଛି ପ୍ରାଧାନ୍ୟ ଅଛି, ଯୋଉଥିପାଇଁ କି ଅଭିଭାବକମାନେ ଆପଣଙ୍କ ସ୍କୁଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଗୋଟେ ଯେକୌଣସି ସହରରେ ଡିଫରେଣ୍ଟ ସ୍କୁଲ ତାର ଉପସ୍ଥିତି ରହିବ। ଡିଫରେଣ୍ଟ ସ୍କୁଲ ସବୁ ସହରରେ ଅଛି, ଏ ସହରରେ ବି ଅଛି। ଆମ ସ୍କୁଲକୁ ଖୁବ୍ କମ୍ ଦିନରେ ପ୍ୟାରେଣ୍ଟସ୍ ପ୍ରିଫର କରିବାର କାରଣ, ଆମର ବର୍ତ୍ତମାନ ଦିନରେ 2 ବର୍ଷ ଭିତରେ 200ରୁ 250 ପ୍ୟାରେଣ୍ଟସ୍ ପିଲା ଜଏନ୍ ହେଇଛନ୍ତି। କାରଣ ହେଲା ପ୍ୟାରେଣ୍ଟସ୍ ଦେଖୁଛନ୍ତି ଆମେ how you are taking care of the children to small kid to standard 7. ଆପଣ ଜାଣିନଥିବେ, ଯେଉଁମାନେ ଆମର ଏଠି ପଢ଼ୁଛନ୍ତି ଜାଣିଥିବେ, ଆମର ଏଠି ଟ୍ୟୁସନ୍ ବ୍ୟବସ୍ଥା ବି କରାହେଇଛି। କୋଭିଡ ସମୟରେ ଅନଲାଇନ୍ ଲୋକ ଜାଣିଲେ ଛତ୍ରପୁର ସହରରେ। କୋଭିଡ ପୂର୍ବରୁ ବି ଆମେ ଅନଲାଇନ୍ ଟ୍ୟୁସନ୍ ଆମ ପିଲାମାନଙ୍କୁ କରାଉଥିଲୁ। ଅନଲାଇନ୍ ଟ୍ୟୁସନ୍ ଆପଣ ବାଧ୍ୟ କରିବା ପାଇଁ ଯେକୌଣସି ମ୍ୟାନେଜମେଣ୍ଟ ଗୋଟେ ସ୍କୁଲର ଚାହିଁବ ଯଦି ଭଲ ଟିଚରକୁ ଆପଏଣ୍ଟମେଣ୍ଟ ଦେବା ପାଇଁ, ଛତ୍ରପୁର ପରି ଛୋଟ ସହରଟାରେ ଏତେ ଭଲ ଟିଚର ମିଳୁନାହାନ୍ତି। ମୋର ଏକ୍ସପିରିଏନ୍ସ ମୁଁ କହୁଛି। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନେ ପଦାକୁ ପଳାଉଛନ୍ତି, ଏ ଟାଉନରେ ରହୁନାହାନ୍ତି, ଡିଫରେଣ୍ଟ କ୍ୟାରିୟର ନେଇକି ପଳାଉଛନ୍ତି। ତ to find a good teacher is a very difficult task in our town. Brahmapur ପିଲା ଅଛନ୍ତି, ସେଇଟା ଆଉ ଅଧିକ ସ୍କୁଲ ଅଛି, ସେମାନେ ଏଠି କାହିଁକି ଆସିବେ? ସେଠି ସେମାନେ ସେ ପାଇଯାଆନ୍ତି। ତ ଆମେ ଏ କନସେପ୍ଟଟାକୁ ଆମେ ଆଖିରେ ରଖିକିରି, keeping this factor in mind, ମୁଁ କୋଭିଡ ପୂର୍ବରୁ ଏକା ଆମ ସ୍କୁଲରେ ଦିଲ୍ଲୀ, ବାଙ୍ଗାଲୋର ଏସବୁ ସହରର ଅନଲାଇନ୍ ଟିଚର, ଭଲ ଭଲ ଟିଚର ଥାଆନ୍ତି, ସେମାନଙ୍କୁ ରିକ୍ରୁଟମେଣ୍ଟ କରିକିରି ଆମେ ସେମାନଙ୍କୁ ଅଲରେଡ଼ି ଏଙ୍ଗେଜ କରିଥିଲୁ। ଆମର ଷ୍ଟାଣ୍ଡାର୍ଡ 1, 2 ପିଲା ଟ୍ୟୁସନ୍ ନେଉଥିଲେ। ଏ ବର୍ଷ ବି ଆମେ ସେ ଟାଇପ୍ର କରୁଛୁ। ଆମର ଏଠି ଛତ୍ରପୁରରେ ଫିଜିକାଲି ଯେତିକି ଟିଚର ଆସୁଛନ୍ତି ଆସୁଛନ୍ତି, ତା ବାଦେ ବି ଅନଲାଇନ୍ ଟିଚର ଆମେ ବମ୍ବେ ଦିଲ୍ଲୀରୁ କରୁଛୁ। ବହୁତ ଭଲ ଟିଚର, ଆପଣ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିବେ। ୟୁନିକ୍ ହେବାର ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା ପ୍ରତ୍ୟେକ ଜିନିଷକୁ ଆମେ ମ୍ୟାନେଜମେଣ୍ଟ ଇଣ୍ଟରଫେୟାର ହେଉଛୁ। ସ୍କୁଲରେ ଖୋଲି ଦେଇକିରି 400 500 ପିଲା ହେଲା ପରେ କ'ଣ କରନ୍ତି ମ୍ୟାନେଜମେଣ୍ଟ? ପ୍ୟାରେଣ୍ଟସଠୁ ଦୂରରେ ରୁହନ୍ତି। ପ୍ୟାରେଣ୍ଟସ୍ ପ୍ରୋବ୍ଲେମ୍ କହିଦେବେ ପରା ବୋଲିକିରି ପ୍ୟାରେଣ୍ଟସକୁ ସାକ୍ଷାତକାର କରନ୍ତି ନାହିଁ। ସବୁ କର୍ପୋରେଟ୍ ଷ୍ଟାଇଲରେ ମେଣ୍ଟେନ୍ କରନ୍ତି, ଅଫିସିଆଲ ଷ୍ଟାଇଲରେ କି ଆଇଲେ ସାକ୍ଷାତ ଦିଅନ୍ତି ନାହିଁ, ଆଭଏଡ଼ କରନ୍ତି। ଠିକ୍ ତାର opposite we are doing. We are always open. ମୁଁ ହଉ, ଆମର ଗୋଟେ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଅନିଲ ରେଡ୍ଡି, ମୋର ମିସେସ୍ ବି ଅଛି, ଡିନ୍ ଅଛି ସସ୍ମିତା ମହାପାତ୍ର, ଆହୁରି ଆମର କ୍ଲରିକାଲ ଲେଭେଲରେ ଅଛନ୍ତି। We are all always open to listen the grievances of the parents. ଆପଣ ପ୍ୟାରେଣ୍ଟସର ପ୍ରୋବ୍ଲେମଟା ଶୁଣିଲେ ନା ଆପଣ ସଲ୍ୟୁସନ କରିପାରିବେ। କି କ'ଣ ଭଗବାନ ନା ବ୍ରହ୍ମା ହେଇଛି ସବୁଟା ଆମ ସ୍କୁଲରେ ନା କୋଉ ସ୍କୁଲରେ ରହୁଛୁ, ପ୍ରୋବ୍ଲେମ ଆସିବ, ମ୍ୟାକ୍ସିମମ୍ ଟ୍ରାଏ କରାହବ ପ୍ରୋବ୍ଲେମ ନ ଆସିବା ପାଇଁ। ତାପରେ ବି ଯଦି ଆସୁଛି, ତାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ପିଲାଟା ପାଠଟା ବୁଝିଲା ନା ନାହିଁ, ହୋମୱାର୍କ ଅଧିକ ଦେଇଦେଲେ ଆମେ ଟିଚରକୁ କଣ୍ଟ୍ରୋଲ କରୁ, ହୋମୱାର୍କ କମ୍ ଦେଲେ ଆମେ ଟିଚରକୁ କଣ୍ଟ୍ରୋଲ କରୁଛୁ। ଆମେ ଇମିଡ଼ିଏଟଲି କ୍ଲାସ୍ ସରୁ ସରୁ 2 ଦିନ ଥରେ ଆମେ ସୁପରଭାଇଜରଙ୍କ ଦ୍ୱାରା କ୍ଲାସକୁ ମନିଟର କରୁଛୁ। ଆ ବାଦେ ଆମେ ସ୍ପୋର୍ଟସକୁ ବି ବହୁତ ଗୁରୁତ୍ୱ ଦେଉଛୁ। ସ୍ପୋର୍ଟସରେ ଆପଣ ଦେଖନ୍ତୁ, ବହୁତ ସ୍କୁଲରେ ଖାଲି ଗୋଟେ କ୍ଲାସ୍ ପିଲା ସପ୍ତାହରେ 2 ଥର ଖେଳିବାକୁ ପାଉଥିବେ। ସ୍ପୋର୍ଟସରେ ହେଉଛି ଗୋଟେ ପିଲାର ମେଣ୍ଟାଲ ଡେଭଲପମେଣ୍ଟ ହେଲେ ଏକା ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ହେବା ଦ୍ୱାରା ମେଣ୍ଟାଲ ଡେଭଲପମେଣ୍ଟ ହେବ। ଆଜିକାଲି ପାଠର ଖାଲି ନିଶାରେ ଲୋକ ଖେଳଟାକୁ ଛାଡ଼ି ଦେଉଛନ୍ତି ଗୁଡ଼ାଏ ପ୍ୟାରେଣ୍ଟସ୍ ଆଉ ସ୍କୁଲ। ଆମେ ପ୍ରଫେସନାଲ କୋଚ୍ ଗୋଟେ ଆମେ ସ୍କୁଲରେ ଆମର ଅଛନ୍ତି, ସେ ବହୁତ ଜଣାଶୁଣା ସ୍ପୋର୍ଟସ ପ୍ଲେୟର, ପିଲାମାନଙ୍କୁ ବହୁତ ଭଲସେ ଖେଳା ଖେଳି କରୁଛନ୍ତି। ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ, ମୁଁ ଏତେ କହିବାଟା ଠିକ୍ ନାହିଁ। ଆ ସହିତ ଖାଲି ବୁକ୍ ଲାଙ୍ଗୁଏଜ ବି ପାଠ ପଢ଼େଇଲେ ହେବନି, ବହିରେ ଯାହା ଅଛି। ଆମେ ଗୋଟେ କ୍ଲବ୍ ଆକ୍ଟିଭିଟିସ୍ କରୁ, ଯେଉଁ କ୍ଲବ୍ ଆକ୍ଟିଭିଟିସ୍ କ୍ଲାସ୍ରେ ପିଲା ନିଜେ କେମିତି କହିପାରିବ ଗୋଟେ ଟପିକ୍ରେ କହିକିରି ସେଇଟା କେମିତି ଲେଖିପାରିବ, ଦୁଇ ଜଣ ସହିତ ସେଇଟା କେମିତି ସେ କମ୍ୟୁନିକେସନ୍ ଇଂଲିଶରେ କରିପାରିବ, ହିନ୍ଦୀରେ କରିପାରିବ, ଦୁଇ ଲୋକରୁ ଅଧିକ ପାଞ୍ଚ ଲୋକ ଗ୍ରୁପ୍ ଡିସ୍କସନ୍ରେ କେମିତି କରିପାରିବ, ଗୋଟେ ଟପିକ୍ ଦେଲେ ସେ ଗୋଟେ ଲାଇନ୍ରୁ ସେଇଟା କେମିତି ଏକ୍ସଟ୍ରାକ୍ଟ କରିକି ସେ ପାଞ୍ଚ ସାତଟା ଲାଇନ୍ କହିପାରିବ। ଏସବୁ ଯେଉଁ ସାଇନେସ୍, ଲାଜକୁଳିଆ ମନୋଭାବ, ଇନଫେରିୟରିଟି ବହୁତ ପିଲାଙ୍କ ଥାଏ, ଏଇଟା କେମିତି ଯିବ ନା ଏ ଯେଉଁ କ୍ଲବ୍ ଆକ୍ଟିଭିଟିସ୍ କ୍ଲାସ୍ କରାହେଉଛି ତାହିଁରେ ଏସବୁ ଜିନିଷ କରାହେଉଛି। ଦୁର୍ଭାଗ୍ୟ ବିଷୟ, ଗୋଟେ ବର୍ଷରେ ଆମେ ସବୁ ଜିନିଷ ଚେଷ୍ଟା କରିକିରି କରୁଥିଲୁ, ଟିକେ ଆଗକୁ ନେଇଥିଲୁ, କରୋନା ପାଇଁ ହେଲେ ଏ ବର୍ଷ ଫିଜିକାଲି କ୍ଲାସ୍ ତ ବନ୍ଦ ହେଇଗଲା, କିଛି ଜିନିଷ ବନ୍ଦ ହେଇଯାଇଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଆମର କଣ୍ଟିନ୍ୟୁ ଚାଲିଛି। ଆମର ମାଇଣ୍ଡ ଡେଭଲପମେଣ୍ଟ ପାଇଁ ଗୋଟେ ମ୍ୟାଜିକ୍ କ୍ରେଟ୍ ବୋଲି ଗୋଟେ ଗେମ୍ ରଖାହେଇଛି। ହଁ, ବିଭିନ୍ନ ସାଇଣ୍ଟିଫିକ୍ ଇନୋଭେଟିଭ୍ ଜିନିଷକୁ ସେଇଟା ପିଲା ଭାଙ୍ଗିବେ, ଡିସଇଣ୍ଟିଗ୍ରେଟ୍ କରିବେ, ଆଉ ଥରେ ଇଣ୍ଟିଗ୍ରେଟ୍ କରିବେ, ତା ଦ୍ୱାରା ପିଲାର ପ୍ୟାସେନ୍ସ, କନସେନ୍ଟ୍ରେସନ୍ ଏସବୁ ଡେଭଲପ୍ ହୁଏ। ହଁ, ବିଭିନ୍ନ ପ୍ରକାର ଜିନିଷ ରଖାହେଇଛି ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ପ୍ଲିଜ୍ ହେଉଛନ୍ତି ଆଉ ସେଥିପାଇଁ ଜଏନ୍ କରୁଛନ୍ତି।
ଟୟ ଲାଇବ୍ରେରୀ ଗୋଟେ ରଖାହେଇଛି ଆମର, କୋଉଠି ନଥିବ। ଆପଣ ବୁକ୍ ଲାଇବ୍ରେରୀ ଦେଖିଥିବେ, ଆମର ବୁକ୍ ଲାଇବ୍ରେରୀ ସହିତ ଟୟ ଲାଇବ୍ରେରୀ ଅଛି। ଆମେ ପ୍ୟାରେଣ୍ଟସଙ୍କ ପାଇଁ ବହି ରଖିଛୁ, ଷ୍ଟୁଡେଣ୍ଟଙ୍କ ପାଇଁ ବହି ରଖିଛୁ। ଆଉ ଟୟ ଲାଇବ୍ରେରୀରେ ପ୍ୟାରେଣ୍ଟସ୍ ନେଉଛନ୍ତି, କିଛି ପ୍ୟାରେଣ୍ଟସ୍ ନିଅନ୍ତି। ଆମ ଟୟ ଦିଆଯାଏ, ଖେଳିବା ପାଇଁ ଘରେ ଦିଆଯାଏ। ଖେଳିବା ପାଇଁ ମିନ୍ସ ସେଇଟା କଣ୍ଢେଇ ନାହିଁ, ବିଭିନ୍ନ ପ୍ରକାର ଇନୋଭେଟିଭ ଗେମ୍ ଯେଉଁଟାକି ପିଲା ନିଜେ ଖେଳିବ ଘରେ। ଖେଳିଲା ପରେ ତା ମାଇଣ୍ଡ ଡେଭଲପ୍ ହେବ, ଯାହାଦ୍ୱାରା କି ସେ ପେସେନ୍ସ ବଢ଼ିବ, କନସେନ୍ଟ୍ରେସନ୍ ବଢ଼ିବ। ଆଉ ମୋବାଇଲ ଫୋବାଇଲ ସବୁରୁ ସେ ଯେତିକି ପାରିବେ ଦୂରରେ ରହିବ। ଡିଫରେଣ୍ଟ ଜିନିଷ ଆମେ ଫଲୋ କରୁଛୁ।
ସାର୍, ଯେତେବେଳେ କୋଭିଡ କଟକଣା ଚାଲିଛି, ସରକାରଙ୍କ ତରଫରୁ ସବୁ ଜାଗାରେ ଘୋଷଣା କରାଯାଇଛି ଯେ ଅନଲାଇନ କ୍ଲାସ୍ ବ୍ୟବସ୍ଥା ହେବ। ଆମେ ବି ଶୁଣିବାକୁ ପାଇଛୁ କିଛି ଛାତ୍ରଛାତ୍ରୀ ଏଥିଯୋଗୁଁ ସେମାନେ ପାଠ ଠିକ୍ ସେ ପଢି ପାରୁନାହାନ୍ତି। ସେଟା ଆପଣ କ'ଣ କହିବେ? ଅନଲାଇନ ଶିକ୍ଷାଦାନକୁ କେମିତି କଲେ ପିଲାମାନେ ଠିକ ଭାବେ ତାର ଉପକାରିତା ହେଇପାରିବ?
Of course, it's a very good question. ଦେଖନ୍ତୁ, on one side, scientists or जो digital world ଯେଉଁମାନେ ଅଛନ୍ତି, they are advising to avoid these electronic gadgets prior to COVID. Covid ପୂର୍ବରୁ ସମସ୍ତଙ୍କୁ କୁହାଯାଉଥିଲା ଯେ ପିଲାମାନଙ୍କୁ ମୋବାଇଲଠୁ ଦୂରରେ ରଖ ଯେତିକି ପାରିବ। But situation has compelled to the entire world in such a way that students ba kids are bound to be acquainted with the gadgets, electronic gadgets. ପରିସ୍ଥିତି ଏମିତି ହେଲା ଯେ ଯୋଉଟାକୁ ଆମେ ପିଲାମାନଙ୍କୁ ମନା କରୁଥିଲେ, ସେଇଟା କରିବାକୁ ବାଧ୍ୟ ହେଲା। ଦେଖନ୍ତୁ, ପାଠ ଯଦି କିଛି ପଢ଼େଇବାନି ଅନଲାଇନରେ, ପିଲା ବର୍ଷ ସାରା ଘରେ ରହିକିରି ସମସ୍ତଙ୍କ ପିଲା, ଆମ ପିଲା, ତମ ପିଲା, ସମସ୍ତଙ୍କର ପିଲା ଏକଦମ ବୋର୍ ହୋଇଯାଆନ୍ତି ଘରେ ବସିକିରି। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଏଜ୍ ଥାଏ। ଯିଏ ଯାହା ଏଜ୍ ଗ୍ରୁପ ସହିତ ମିଶିଲେ ତାର ମେଣ୍ଟାଲ ମାଇଣ୍ଡ ଫ୍ରି ରୁହେ। ମେଣ୍ଟାଲ ଡେଭଲପମେଣ୍ଟ ବି ପିର୍ ଗ୍ରୁପ ସହିତ, ପିର୍ ଗ୍ରୁପ ବୋଲି ସେଟା କହିବେ, ମିନ୍ସ କଣ୍ଟେମ୍ପରାରୀ ଗ୍ରୁପ। ବୁଢ଼ା ଲୋକଟେ ବୁଢ଼ା ଲୋକ ସହିତ ମିଶିଲେ ଏକା ତାଙ୍କେ କଥା ହେଲେ ତାଙ୍କୁ ଫ୍ରି ଲାଗିବ। ଆମେ ପଦାରେ ଯାଇକି ଯାହାହେଲେ ମିଶି ଯାଉଛୁ। ଛୋଟ ପିଲା ଯୋଉ ସ୍କୁଲ ପଢିବା ପିଲା କୁଆଡ଼େ ଗଲେ? ତାଙ୍କେ ଏଣ୍ଟାୟାର ୱାନ୍ ଇୟର ଘରେ ରହିଲେ, ହେଲେ କିଛି ତ ପଢ଼େଇବାକୁ ପଡ଼ିବ। ତେଣୁ ସ୍କୁଲ ମାନେ ଏଇଟାକୁ ଅନୁସରଣ କଲେ। କିନ୍ତୁ ଆପଣ ଖବର ନେଇପାରନ୍ତି, ଫାଷ୍ଟ ଛତ୍ରପୁରରେ କରୋନା ହଉ ହଉ ଆମେ ଅନଲାଇନ ଟ୍ୟୁସନ ଆରମ୍ଭ କଲୁ। କାରଣ ହେଲା ଆମେ ଅନଲାଇନ ଆଗରୁ ଯାଇଛୁ, କିନ୍ତୁ ଏଇ ମୋବାଇଲରେ ଏବେ କରୁଛନ୍ତି। ଆମେ କ'ଣ ବଡ଼ ସ୍କ୍ରିନ୍ ରଖିଛୁ ସ୍କୁଲରେ, ସବୁ ରୁମରେ। ସେଇଠି ଟିଚର ଦିଶୁଥିବ, ପିଲା କ୍ଲାସ ରୁମରେ ବସୁଥିବେ।
ପ୍ରୋଜେକ୍ଟର।
ପ୍ରୋଜେକ୍ଟର ରଖିଛୁ, ସ୍ମାର୍ଟ ବୋର୍ଡ ରଖିଛୁ, ସେଇଟାରେ କିଛି ଆଖିକି ଏଫେକ୍ଟ ନାହିଁ। ଆମ କ୍ଲାସରେ ଯୋଉଟା ହଉଛି, କରୋନା ଲାଗି ହେଇପାରିଲାନି, କିନ୍ତୁ ବର୍ତ୍ତମାନ ଲୋକ ଲ୍ୟାପଟପ୍ ଧରୁଛନ୍ତି, ସରି, ମୋବାଇଲ ବା କାହା ଘରେ ଲ୍ୟାପଟପ୍ ଥିବ ଲ୍ୟାପଟପ୍। ତ ଆ ଦ୍ୱାରା କିଛି କ୍ଷତି ବି ଅଛି, ଆଉ ସେଇଟାକୁ ଅନଆଭଏଡେବଲ, that can't B ଆଭଏଡେଡ୍ ଆଣ୍ଡ ବାଧ୍ୟ ପିଲା ସେଇଟା କରିବା ପାଇଁ।
ସାର୍, ଆପଣ ଏବେ କହୁଥିଲେ ଯେ ଆପଣଙ୍କ ସ୍କୁଲରେ ନାମୀ ଦାମୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାର୍ଯ୍ୟ କରୁଛନ୍ତି। ତେବେ କେଉଁ ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଏ ସାର୍? ଆମେ ଜାଣିବା ପାଇଁ, ଦର୍ଶକ ଜାଣିବା ପାଇଁ ଚାହିଁବେ, ୟୁରୋ ସ୍କୁଲରେ କୋଉ ଭିତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଏ?
ରାଇଟ୍, ଶୁଣନ୍ତୁ, ଗୋଟେ ସ୍କୁଲ କରିବେ, ନାମୀ ଦାମୀ ବୋଲି ମୁଁ କହୁନି। କଥା ହେଲା ଟିଚର ଆପଏଣ୍ଟମେଣ୍ଟ ପୂର୍ବରୁ ଆମର ଗୋଟେ HR background interview ହୁଏ। ପ୍ରାୟ ଏଇଟା କିଏ କରନ୍ତିନି। HR background ଗୋଟେ ହ୍ୟୁମାନ ରିସୋର୍ସ ବ୍ୟାକଗ୍ରାଉଣ୍ଡ ବୋଲି କହିବେ ସେଇଟା। ହ୍ୟୁମାନ ରିସୋର୍ସ ବ୍ୟାକଗ୍ରାଉଣ୍ଡର ଅର୍ଥ ହେଉଛି ଜଣକୁ ITI ପାଠ ପଢୁଛି, ତାକୁ ଟେକ୍ନିସିଆନ ରଖାହବ ବୋଲେ ବି ହ୍ୟୁମାନ ରିସୋର୍ସ ବ୍ୟାକଗ୍ରାଉଣ୍ଡରୁ ତାର ଇଣ୍ଟରଭ୍ୟୁଟା ନିଆଯାଏ। ଜଣେ ଇଞ୍ଜିନିୟର ହବ, ଜଣେ ଟିଚର ହବ, ଯିଏ ଚାକିରି କଲେ ବି ହ୍ୟୁମାନ ରିସୋର୍ସ। ଏଇଟା କର୍ପୋରେଟ ୱାର୍ଲଡର ଏଇଟା ଟ୍ରେଣ୍ଡ, ଏଇଟା ଆମର କିଏ ଜାଣନ୍ତିନି। ଏଇଟା କାହିଁ କରାଯାଏ? ଯୋଉ ପ୍ରଫେସନ ପାଇଁ ଜଣକୁ ରିକ୍ରୁଟମେଣ୍ଟ କରାହଉଛି, ଆପଏଣ୍ଟମେଣ୍ଟ ଦିଆହଉଛି, ନିଯୁକ୍ତି ଦିଆହବ, ସେ ପ୍ରଫେସନ ପ୍ରତି ତାର କେତେ ଲଗାବ ଅଛି, ମିନ୍ସ ଇଂଲିଶରେ କହିବେ ପ୍ୟାସନ। ଚାକିରି କରିବା ପାଇଁ ଦେଖନ୍ତୁ, ପଇସା ସମସ୍ତଙ୍କୁ ଦରକାର, ଚାକିରି କଲେ ପଇସାଟା ମିଳିବ। କିନ୍ତୁ ଖାଲି ଯିଏ ପଇସା ପାଇଁ ଚାକିରି କରୁଛି, ଯେକୌଣସି ବି ଚାକିରି, ସେଟା କହିବେ ପ୍ୟାସନ। ଇଣ୍ଟରେଷ୍ଟ ନଥିବ, ସେ କାମଟାକୁ ଏନ୍ଜୟ କରିବାର ଅଛି। ଯୋଉ ବ୍ୟକ୍ତି, ଝିଅ ହଉ ପୁଅ ହଉ, ଯାହାକୁ ଟିଚର ହେବାର ଗୋଟେ ପ୍ୟାସନ ଅଛି ମନ ଭିତରେ, ସିଏ ଟିଚରସିପ କଲେ ସିଏ ଫୁଲ ଏଫର୍ଟ ଦେଇକି ପାଠଟା ପଢେଇ ପାରିବ ବା ପିଲାକୁ ବିଜାର ହବନି, ପିଲା ଉପରେ ବିଜାର ହବନି, ପିଲାକୁ ବାରମ୍ବାର କୋଶ୍ଚିନ୍ ପଚାରିଲେ ପିଲାଙ୍କୁ ବୁଝେଇବେ। ଆଉ ଖାଲି ଗୋଟେ ଟିଚରସିପ କରିବି, ଘରେ ଖାଲିରେ ବସିଛି, ଏଙ୍ଗେଜମେଣ୍ଟ ହେବି, ସେ ଟାଇପର ଟିଚରକୁ ମୁଁ କେବେ ପ୍ରିଫରେନ୍ସ ଦିଏନି। ଏଥିପାଇଁ ସେଟା କ'ଣ କରାଯାଏ, HR background ବୋଲି ଗୋଟେ ଅଛି। HR background interview ମୁଁ ପଦାର ଲୋକଙ୍କୁ ରଖିଛି, ଆଉଟସୋର୍ସିଂରୁ ସେମାନେ ନିଅନ୍ତି। ବାଙ୍ଗାଲୋର HR professionals ଅଛନ୍ତି, ସେମାନେ ଇଣ୍ଟରଭ୍ୟୁଟା ଫାଷ୍ଟ ନେବେ। ସିଏ ୟେସ୍ କଲେ ଏକାଡେମିକ ଇଣ୍ଟରଭ୍ୟୁ ନିଆଯାଏ, ପାଠ ଉପରେ ତାର କ'ଣ ନଲେଜ ଅଛି। ଏ ଦୁଇଟି ଜିନିଷ ମିଶିଲା ପରେ ଏକା ମୁଁ ଟିଚରସିପ ଆପଏଣ୍ଟମେଣ୍ଟ ଦିଏ। ଆଉ ଜଣକୁ ରଖାଗଲା ମନେକର ପ୍ୟାରେଣ୍ଟ ତା ସହିତ, ସେ ପ୍ୟାରେଣ୍ଟ ସହିତ ଭଲ ହଉଥିବ। ଗୋଟେ ଗୋଟେ ଟିଚର ଅଛନ୍ତି, ପ୍ୟାରେଣ୍ଟସକୁ ପ୍ଲିଜ କଲା ପରି କଥା ହେବେ, ଆପଣଙ୍କ ପିଲା ବଢିଆ, ଆପଣ ସବୁ ଖୁସି, ତାକୁ ବହୁତ ପମ୍ପିଂ କରିଦେବେ ପିଲା ନାଁରେ, ପ୍ୟାରେଣ୍ଟସ ଖୁସି ହେଇଛି। କ୍ଲାସରେ କିଛି ପଢଉନଥିବେ। କ୍ଲାସରେ ସେ ପଢଉଛନ୍ତି ନା ନାଇଁ ପ୍ୟାରେଣ୍ଟସ କେମିତି ଜାଣିବେ? ସେଟା ଆମେ ଦେଖୁଛୁ। ବହୁତ ଟେକ୍ନିକ ଅଛି ସମସ୍ତଙ୍କର। ସେ ଟିଚର ମାନେ ପ୍ୟାରେଣ୍ଟସକୁ ଭଲ ଖାଲି ହେବେ, ସେଟାରେ ଆମେ ଜାଣିଛୁ ପିଲା ଖୋକଲା ହେଇଯାଉଛି, ଟିଚର ଭଲ ନାହିଁ, ଆମେ ଇମିଡ଼ିଏଟଲି ତାକୁ ଡ୍ରପ୍ କରିଦେଉଛୁ। କିଛି ପ୍ୟାରେଣ୍ଟସ୍ କହିବେ, ଭଲ ଟିଚରଟା ଥିଲା ସାର୍, କାହିଁକି ତାକୁ କାଢ଼ିଲେ? ଆପଣ ଜାଣିନାହାନ୍ତି, ଆମେ ବୁଝଉଛୁ ଭଲ କିଏ ଖରାପ କିଏ, ସେ ଦେଖିବା ପାଇଁ ଆମେ ବଇଛୁ ଏଠି। Who is a good teacher, who is not taking the seriously, the profession not taking seriously, ଏସବୁ ଜିନିଷ we are here to see, look at into the matter. ଆମର କାମ କ'ଣ? ମ୍ୟାନେଜମେଣ୍ଟ କାମ ହେଲା ଠିକ ଚାଲିଛି ନା ନାହିଁ ଦେଖିବାକୁ ପଡ଼ିବ।
ଇଏ ତ ଗଲା ଆଜ୍ଞା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା କଥା। ତା ମଧ୍ୟରେ ଦେଖିବା ପିଲାଙ୍କ ପାଇଁ ଆପଣ ଯୋଉ କହୁଥିଲେ ପିଲାଙ୍କ ପାଇଁ ପାଠ ପଢିବା ପାଇଁ ସ୍ମାର୍ଟ କ୍ଲାସ୍ ଏବଂ ଅନଲାଇନ କ୍ଲାସର ବ୍ୟବସ୍ଥା କରିଛନ୍ତି। ଏହା ଛଡ଼ା ପିଲାମାନଙ୍କ ଉତ୍ତମ ପାଠ ପଢିବା ପାଇଁ କି କି ବ୍ୟବସ୍ଥା ଅଛି ସ୍କୁଲରେ?
ମୁଁ ଆପଣଙ୍କୁ ଜଷ୍ଟ ଏବେ କହୁଥିଲି, ତାର ଗୋଟେ ଏଣ୍ଡଲେସ୍ ଲିଷ୍ଟ ଅଛି। ସେ ପାଠ ପଢ଼ିବା ପାଇଁ, ପିଲାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଦରକାର, ତାର ବହୁତ ବଡ଼ ଲିଷ୍ଟ। ଛତ୍ରପୁରରେ ଏତେ ସ୍କୁଲ ଅଛି, ଆହୁରି ସ୍କୁଲ ହେଲା, ଏବେ ସେଣ୍ଟ୍ରାଲ ସ୍କୁଲ ହେଲା, ଡିଏଭି ହେଲା, ମୁଁ କହିବି ଭଲ ହେଲା, welcome ଏଇଟା ଛତ୍ରପୁର ଟାଉନ ପାଇଁ। ଯେତେ ସ୍କୁଲ ହବ, ସମସ୍ତ ଭିତରେ ଗୋଟେ କମ୍ପିଟେଟିଭ ସ୍ପିରିଟ ରହିଲେ ଆମ ସହରର ସବୁ ପିଲାମାନେ ବେନିଫିଟ ପାଇବେ, ବୁଝିଲେ? ଆମର ଗୋଟେ ପାର୍କ ରଖାହେଇଛି, ଦେଖନ୍ତୁ, ଆଉ କୋଉ ସ୍କୁଲରେ ନଥିବ। ଆମେ ବହୁତ ପଇସା ଖର୍ଚ୍ଚ କରି ଗୋଟେ ପିଲାଙ୍କ ପାଇଁ ଥିମ୍ ପାର୍କ କୁହାଯାଏ, ପିଲା ତାର ଖେଳିବେ। ସୁଇମିଂ ପୁଲ ରଖିଛୁ, ଫୁଟବଲ, ଟେବୁଲ ଟେନିସ୍, ଏସବୁ ଖେଳ ପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ କଥା କହିଲି, ମ୍ୟାଜିକ୍ କ୍ରେଟ୍ ରଖାହେଇଛି, ଆଉ ପପେଟ୍ ଶୋ, ଇନଡୋର ଗେମ୍, ଗୁଡ଼ାଏ ଜିନିଷ ରଖାହେଇଛି, ଯୋଉଟାରେ କି ପିଲାର ଓଭରଅଲ୍ ଡେଭଲପମେଣ୍ଟ ହୁଏ। ସ୍ମାର୍ଟ କ୍ଲାସରେ ଖାଲି ଟିଚର ପଢ଼ାନ୍ତିନି। ଆମେ ଏସ୍ ଚାନ୍ଦ ବୋଲି ଗୋଟେ ପବ୍ଲିକେସନ ଅଛି, ସରି, ଏସ୍ ଚାନ୍ଦ ପବ୍ଲିକେସନ ଆମେ ସଫ୍ଟୱେର କିଣିଛୁ, ଯୋଉଟାକି ଟିଚର ପାଠ ପଢ଼େଇବ। ଟିଚର ପାଠ ପଢ଼େଇଲା ସମୟରେ ଯୋଉ ପୋର୍ସନଟା ସେ ପଢ଼ଉଛି, ସେ ପୋର୍ସନଟାକୁ ସେ ଭିଡ଼ିଓରେ ଦେଖେଇବ। କ୍ଲାସ ଟିଚର ଭିଡ଼ିଓରେ ଦେଖିଲା ପରେ ସେ ଟପିକର ଲ୍ୟାବୋରେଟୋରୀ ଆଇଟମ୍ ବି ଆମେ ରଖିଛୁ। ତିନି ପ୍ରକାର ଗୋଟେ ପିଲାକୁ ପାଠ ପଢ଼ା ହଉଛି। ଏଇଟା ହଉଛି ଲେଟେଷ୍ଟ। ଗୋଟେ ପାଠକୁ ଯଦି ରେନ୍ ଉପରେ ପଢ଼ା ହେଲା, ରେନ୍ କ'ଣ, ସେ ବହିଟା ଦେଖି ଟିଚର ପଢ଼େଇ ଦେଲେ। ସେ ଟିଚର ସେ ଷ୍ଟୁଡେଣ୍ଟ କେତିକି ବୁଝିଲା ନ ବୁଝିଲା, ରେନ୍ ଅର୍ଥ କ'ଣ, ମାଟି ବୋଲେ ତାକୁ ମାଟିରେ ଗୋଟେ ରଖାହଉଛି ଆମର। ରେନ୍ କ'ଣ ହେଲେ ରେନ୍ ତାକୁ ବର୍ଷା ତ ଦେଖାହଉଛି। ବଡିର ପାର୍ଟସ ବୋଲେ ସ୍କେଲିଟନରେ ରଖାହଉଛି। ତ ଏଇଟା ତିନି ପ୍ରକାର ପଢ଼ା ହଉଛି। ଥିଓରି ପଢ଼ା ହବ, ସେଇଟାକୁ ଗ୍ରାଫିକାଲ ୱେରେ ସ୍ମାର୍ଟ ବୋର୍ଡରେ ଦେଖାହବ, ତାପରେ ଲ୍ୟାବୋରେଟୋରୀ ଆଇଟମ୍ ନିଆହବ। ଯୋଉ ଟପିକଟା ଅଛି ତାର ଲ୍ୟାବୋରେଟୋରୀ ଆଇଟମ୍, ସେଇଟା କହୁଛନ୍ତି TLM, ହଁ, ଟିଚର୍ସ ଟ୍ରେନିଂ ଲର୍ଣ୍ଣିଂ ମେଥଡ୍ସ ବୋଲେ ଗୋଟେ ପିଲା ଇଜିଲି ବୁଝିପାରିବ ଗୋଟେ ଟପିକଟା। ଡିଫରେଣ୍ଟ ମେଥଡ ସବୁ ଆଡପ୍ଟ କରାଯାଉଛି।
ଆମେ ଦେଖିଛୁ ଆଜ୍ଞା, ୟୁରୋକିଡ୍ ସ୍କୁଲର ଆନୁକୂଲ୍ୟରେ ବହୁ ଗରିବ ଅସହାୟ ଲୋକଙ୍କୁ ବେଳେବେଳେ ସହାୟତା ବି ବଣ୍ଟା ହେଉଛି। ଏ କମ୍ବିନେସନ କ'ଣ ପାଇଁ ଆଜ୍ଞା? ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ସହିତ ଗରିବ ଅସହାୟମାନଙ୍କୁ ଯୋଉ ସହାୟତା ପ୍ରଦାନ କରାଯାଉଛି, ଏଥିପ୍ରତି ଆପଣ କ'ଣ ମାନେ ଆ ଭିତରେ କମ୍ବିନେସନ କ'ଣ ପାଇଁ?
ଦେଖନ୍ତୁ, ଆମ ଦେଶରେ ବା ଆମ ସହରରେ ଯୋଉ deprived class of the society, ଯେଉଁମାନେ ନେଗ୍ଲେକ୍ଟେଡ୍ କ୍ଲାସ୍, ଯେଉଁମାନେ ପଇସାର ଅଭାବ, ସେମାନଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଣାହେଇଛି। ତାହିଁରେ 25% backward class, schedule caste, schedule tribe ଏମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ବାଧ୍ୟ କରାହେଇଛି। ସେଇଟାରେ ଆମେ ଦେବାକୁ ବାଧ୍ୟ।
2020-21 ଶିକ୍ଷାବର୍ଷ ସାର୍ ଆପଣଙ୍କ ସ୍କୁଲକୁ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଦୁଇ ଦୁଇଟି ପୁରସ୍କାର, ଦୁଇ ଦୁଇଟି ଆପଣ ସଫଳତା ହାସଲ କରିଛନ୍ତି। କ'ଣ ଥିଲା ସାର୍ ଏହା ପଛରେ? ଏଇଟା ପାଇଲେ କେମିତି, କୋଉଠୁ ପାଇଲେ, କ'ଣ ଥିଲା ଅଭିଯାନ କ'ଣ ଥିଲା?
ଦେଖନ୍ତୁ, ପ୍ରଥମରେ ଆମେ ଗୋଟେ ଆୱାର୍ଡ଼ ପାଇଥିଲୁ ବାଙ୍ଗାଲୋରରେ। ଆମର MD P Anil Reddy ନିଜେ ସେ ଫଙ୍କସନ୍ ଯାଇକି ଆଟେଣ୍ଡ କରିଥିଲେ। ସେଇଟା ଦିଆହେଇଥିଲା ଆମେ ଶିକ୍ଷା ପଦ୍ଧତିରେ ଯେଉଁ ନୂତନ ଦିଗ୍ଦର୍ଶକ ଦେଇକିରି ଯେଉଁ ନୂଆ ମେଥଡ଼କୁ ଆଡପ୍ଟ କରୁଛୁ। କ୍ଲାସ୍ର ଆମର ସବୁ ଭିଡ଼ିଓ ଯାକ ଯାଏ ଅନଲାଇନରେ। ଆମେ ସବୁ ଜିନିଷ ସବୁବେଳେ ଆମେ ଫେସବୁକରେ ଛାଡ଼ୁ ବା ପ୍ୟାରେଣ୍ଟସ୍ ଗ୍ରୁପରେ ଛାଡ଼ୁ, ସ୍କୁଲର ୱେବସାଇଟ୍ରେ ବି ଛାଡ଼ୁ। ସେ ଯେଉଁ ସବୁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ସର୍ଭେ କରିକିରି କେଉଁଟା କେଉଁ ସ୍କୁଲରେ, କେଉଁଠି କେଉଁ ଟାଉନରେ ଭଲ ପଢ଼ଉଛନ୍ତି, ସେମାନେ ସର୍ଭେ କରନ୍ତି। ସେ କ୍ରାଇଟେରିଆରେ ଆମକୁ ଗୋଟେ ଫାର୍ଷ୍ଟ ଆୱାର୍ଡ଼ ମିଳିଥିଲା। ଦ୍ୱିତୀୟ ଆୱାର୍ଡ଼ଟା ଏସିଆନ୍ ସ୍କୁଲ ଆୱାର୍ଡ଼ କହିକିରି ଗୋଟେ ଆୱାର୍ଡ଼, ସେଇଟା ବି ଏବେ କରୋନା ପାଇଁ ବୋଲିକିରି ଭର୍ଚୁଆଲି ହେଇଥିଲା। ଭର୍ଚୁଆଲି ଯେହେତୁ କରୋନାରେ କିଏ କୁଆଡ଼େ ଯାଇପାରୁନଥିଲେ, ସେଇଟା ଖାସ୍ କରି ମିଳିଥିଲା। ଆମେ ଅନଲାଇନ୍ ଏଜୁକେସନରେ ବେଷ୍ଟ ପରଫର୍ମାନ୍ସ କରିଛୁ କହିକିରି ଆମକୁ ମିଳିଥିଲା ସେଇଟା। ତ ଦୁଇଟା ଅକେଜନରେ ଦୁଇଟା ଆୱାର୍ଡ଼ ଆମକୁ ମିଳିଥିଲା। ସେଟାରେ ବି all the members of the team of Eurokids, actually they are the deserved candidates to take the credit. ସମସ୍ତଙ୍କ ଚେଷ୍ଟାରେ ଏଇଟା ହେଇଛି।
ଇଏ ଥିଲେ ଛତ୍ରପୁର ସହରରେ ଭିନ୍ନ ଏକ ଢଙ୍ଗରେ ଶିକ୍ଷା ବ୍ୟବସ୍ଥାକୁ ଆଣିକି ସେଥିରେ ସଫଳତା ପାଇଥିବା ୟୁରୋକିଡ୍ ସ୍କୁଲର ପ୍ରତିଷ୍ଠାତା ତଥା ଯୁବ ଆଇନଜୀବୀ ରଞ୍ଜନ ମହାପାତ୍ର ସାର୍। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ସହିତ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।